ବିଧିବଦ୍ଧ ଭାବେ ଆଜି ବିଧାୟିକା ଭାବେ ଶପଥ ନେଇଛନ୍ତି ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁରର ବିଧାୟିକା ଭାବେ ବର୍ଷାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏହାସହ ବର୍ଷା ବାଚସ୍ପତିଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ନେଇଛନ୍ତି। ବିଧାନସଭା ବାଚସ୍ପତିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ନବନିର୍ବାଚିତ ବିଧାୟକଙ୍କ ଶପଥପାଠ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ରୀତା ସାହୁ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂଙ୍କ ସମେତ ବିଧାନସଭାରେ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବର୍ଷାଙ୍କ ସ୍ୱାମୀ, ଭାଇ, ବିଧାନସଭାର ସଚିବ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପଦ ଭାବେ ଏନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଏଇନୁ ବିଧାନସଭାରେ ଉପସ୍ଥାପନ କର୍ମି। ସେଟା ଆସିକି ସେମାନେ ମୋନୁ ସିନିୟର ଅଛନ୍ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ। ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଏଇନୁ ଏକା ଉପସ୍ଥାପନ କରମୁ ଆଗେ।
ଗତ ଶନିବାର ଦିନ ଏନେଇ ବାଚସ୍ପତିଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟିଥିଲେ ବର୍ଷା। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହ ଯାଇ ବାଚସ୍ପତିଙ୍କୁ ଭେଟି ଆଶୀର୍ବାଦ ନେବା ସହ ଆଲୋଚନା କରିଥିଲେ ବର୍ଷା। ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବା ପରେ ଶୁକ୍ରବାର ଦିନ ଭୁବନେଶ୍ୱର ଆସିଛନ୍ତି ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ବର୍ଷା। ଶାଶୁ ଓ ଶ୍ୱଶୁରଙ୍କର ମଧ୍ୟ ଆଶୀର୍ବାଦ ନେଇଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାୟ 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।